ଗୁରୁ ନିଜ ଶିକ୍ଷା ଶାଳୀନତାକୁ ନିଆଁ ଲଗାଇ ସବୁ ସୀମା ଲଙ୍ଘିଛନ୍ତି ପ୍ରଧାନ ଶିକ୍ଷକ। ତାର ପ୍ରମାଣ ହେଉଛି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ତା ସହିତ ଗାଳିଗୁଲଜ କରିଥିବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଅଭିଭାବକ, ଗ୍ରାମବାସୀ, ଅଞ୍ଚଳମାନଙ୍କବାସୀ ସହିତ ନିନ୍ଦା କରାଯାଉଛି। ଯାହାକୁ ନେଇ ଅଭିଭାବକ, ଗ୍ରାମବାସୀ, ଅଞ୍ଚଳବାସୀ ଏହାକୁ ନିନ୍ଦା କରିଛନ୍ତି। ଘଟଣା ଘଟିଛି ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନ ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲରେ। ଏନେଇ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଯାହା ହେଉନା କାହିଁକି ପ୍ରଧାନ ଶିକ୍ଷକ କାହିଁକି ଏତେ ରାଗିଲେ, ପିଲାଙ୍କୁ ମନ ଇଚ୍ଛା ପିଟି ଦେଇଗଲେ, ତା ବି ରାଗ ତମତମ ହୋଇ ଯାହା ପାଟିକୁ ଆସିଲା କହିଦେଇଗଲେ, ଅଭଦ୍ର ଭାଷାରେ ଗାଳିଗୁଲଜ, ତା ପୁଣି ସିସିଟିଭି ସର୍ଭିଲାନ୍ସ ମଧ୍ୟରେ। ଏତେ ପରେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କାହା ଛତ୍ରଛାୟା ତଳେ ରହିଛନ୍ତି ପ୍ରଧାନ ଶିକ୍ଷକ? ପ୍ରଧାନ ଶିକ୍ଷକଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବହୁ ବର୍ଷ ଧରି ଏହି ବିଦ୍ୟାଳୟରେ ରହିଥିବା ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକମାନଙ୍କର ଭଲସେ ପଢ଼ୁନଥିବା ଦେଖିବାକୁ ମିଳିଛି। ଗାଁ ନାଁ, ଜାତି ନାଁ ନେଇ ଗାଳିଗୁଲଜ ମଧ୍ୟ କରୁଛନ୍ତି ପ୍ରଧାନ ଶିକ୍ଷକ, ଯାହାକି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।